ହୋ, ମିର୍ଚା ନାଇଁ ଖା।
ତମେ ରିସମି ନି ହବ ଦୂତୀ, ତମେ ରିସମି ହେଲେ ମତେ କାନ କାନ ବାଗି ଲାଗ୍ସି।
ତତେ?
ହଁ।
କାନ କାନ ବାଗି ଲାଗ୍ସି?
ହଏ।
ମୋର୍ କାଁ ଯିବା କାନ?
ସେଇ ସହସ୍ର ବର୍ଷ ଇ ପାଦ ଟିକେ ଛିବାର କେ।
ହଁ।
ଇ ପାଦକେ ଟିକେ ଛିବି ବୋଲିକି ବ୍ରହ୍ମା ତପସ୍ୟା କରିଥିଲେ।
ଆଚ୍ଛା।
କିନ୍ତୁ ବ୍ରହ୍ମା ପାଦକେ ଛିଁ ନାଇଁ ପାରିଲେ।
ନାଇଁ ପାରିଲେ।
ତ ତେଣୁକରି ସେଇ ପଞ୍ଚବଟୀ ବନରେ ସେ ବ୍ରହ୍ମା ନିଜେ କଣ୍ଟା ହେଇକି ଥିଲେ।
ହଁ। ସତେ।
ଆଉ ସେ ପାଦରେ ଆସିକରି ମୁକ୍ତି ହେଇଥିଲେ।
ସତେ କା?
ମନ
ମା ଗୋ, ପିଲା
ସବୁ ଜାଣିଛନ୍ କେ? ତମେ ନାଇଁ ଜାଣବାର୍ ତେ ଶୁଖିଯିବ।
ସତେ କା?
କାଣା ହେଇଛି ଜାଣିଛ?
କାଣା ହେଇଛି ଗୋ?
ଯେନ୍ଟା ବାକି ଥିଲା ପଦକେ ଟିକେ ସମାପ୍ତ କରବାକେ ପଡବା।
ହଁ।
ତ ସେଇ ସମୟରେ ବନମାଳା ଉଲେଇଛ।
ଆଚ୍ଛା।
ଆଗ 10 ପାଦ ଘୁଚି ଦେଇଛନ୍ ଗୋ।
ହଁ।
ଆଗ 10 ପାଦ ଘୁଚି ଗଲେ ଗୋ, ଦୂରରୁ ଜୁହାର କଲେ। ରାମାୟଣର କଥା ତୋତେ ବୁଝାଇଲି ଗୋ ଦୂତୀ କାଣା। ଏଇଟା ପଦ ଯୋଡ଼େ ବିପିନ ପାମର, ଏଇଟା ପଦ ଯୋଡ଼େ ବିପିନ ପାମର। ରାମ ବର, ରାମ ବର, ଶୁଣି ଯା ତୋର ପ୍ରଶ୍ନର ଉତ୍ତର।
ମୁଇଁ କେତେ ପ୍ରକାର ରୋଗ କରସି ଜାଣିଛୁ?
ସତେ କା? ତମେ ଏଇଟା ପଚରିଥିଲ। ମନକେ ଗଲା?
ମୋର୍ ମନକେ ତ ଆଏଲା ଗୋ।
ଆଏଲା ବୋଲେ କାନ? ବାବୁ ଲାଗେ।
ହଁ।
ବାବା? ହଁ, ଗୁଟେ ପଚାରମି।
ହଁ, ଫେର୍ ପଚାର।
ଓ, କେନ୍ ଶୁଣିଥିଲେ ପଟକିନା କହିଦେ।
ହେଲା।
ମା ଗୋ, ଦେଖ ତ, ଯ ତ ଗୋ ବସି।
ଆରେ ଝାଡ଼ ବୁଲୁଛନ୍।
ସାଙ୍ଗେ ରହ ତ ଗୋ, ସାଙ୍ଗେ ଯିମା କାଁ ସନ୍ତା।
ବାବୁରେ, ସେଇ ପରେ। ଦୂତୀ, କାଣା କହୁଛ? ହେଁ? ମୋର୍ ଆଡ଼େ ଗୁଟେ ଗଲେ ସମ୍ଭଲେ ପାରବ ତ?
ମା ଦେଖ ତ ଗୋ, କେନ୍ତା କରି ଦେଶ ଯେ ସମ୍ଭଲା।
ହେନ୍ତା?
ଇ ମୋର୍ କାନି ଥି ଛିନମି।
ନାଇଁ, ନାଇଁ, ହେନ୍ତା ନାଇଁ।
ସଦପ୍ରିୟା, ବରଗଡ଼ିଆ, ବଲାଙ୍ଗୀରିଆ କେ କାନି ଥି ଗଲେ କି ମୋର୍ ଅଟା।
ହେନ୍ତା କେ?
ଜାନିଛ କା? ମୁଇଁ ସେ ଷ୍ଟେସନ ଆଇଲି।
ହଁ, ପୋଡ଼ା।
ବାବୁରେ, ହେ ପଦେ କହିଦେ, ହେ ପଦେ ବୁଝେଇ ଦେ, ପଦେ କହିଦେ ଗୋ ଦୂତୀ ସଜନୀ। ହେ ପଦେ କହିଦେ, ହେ ପଦେ ବୁଝେଇ ଦେ, ପଦେ କହିଦେ ଗୋ ଦୂତୀ ସଜନୀ। ଶୁଣୁଥିବେ ଧନ ମୋର୍ ଜାନ ପାରି, ଶୁଣୁଥିବେ ଗୋ ଧନ ସଭା ମଣ୍ଡଳୀ, ଶୁଣୁଥିବେ ଗୋ ଦୂତୀ ମୋର୍ ଜାନ ପାରି, ଶୁଣୁଥିବେ ଧନ ସଭା ମଣ୍ଡଳୀ। ପଦେ ବୁଝେଇ ଦେ, ପଦେ କହିଦେ, ପଦେ କହିଦେ ଗୋ ଦୂତୀ ସଜନୀ। ପଦେ ବୁଝେଇ ଦେ, ପଦେ କହିଦେ ଗୋ ଦୂତୀ ସଜନୀ। ବାବୁରେ, ତ କାଣା ହେଇଛି ଜାଣିଛ? ଆଗ ଅଷ୍ଟ ଦୂତୀ ବୋଲି ବୋଲନ୍ତି ସମସ୍ତେ, କେଉଁ ଦୂତୀ ଗୋ ତୁଇ? ଗୋଟି ଗୋଟି କରି କହିଦେ ବୁଝାଇ, ଆଗ ମୋହର ଦୂତୀ ସହି।
ମୁଇଁ ନାଇଁ ଜାନଲି ବୋଲିକି ପଚାରି ମା ଗୋ ଦେଖ ତ।
ଏ ଆଜ୍ଞା, ମୁଇଁ ଏଟା ଏତେ ଭାବୁଛି।
ହଏ ଗୋ।
ହଁ, ସମୟ ଆସୁଛି।
ଆମରଟା, ତମରଟା ତିନି ମୁଖ।
ହଁ।
ଆମର ସୁନା ନାଇଁ କେଁ? ଆଉ ତମରଟା ତିଲ୍, ଆମରଟା ତରବୁଜ।
ସତେ, ହଁ, କହିଦେ, କହିଦେ।
ଆଗ ଗୋକୁଳେ ସମସ୍ତେ ଜାଣିଛନ୍ତି ଆଠଟା ଦୂତୀ ଅଛନ୍।
ହଁ, ଅଛନ୍ ତ।
ହେଁ?
ଅଛନ୍। ମୁଇଁ ନାଇଁ ଜାନି ଏକା।
ଅଛନ୍।
ମୁଇଁ ନାଇଁ ଜାନି ଗୋ, ଅଛନ୍ ବୋଲି ତ କହିଛ।
କେଉଁ ଦୂତୀ ଆସିଅଛ
ହୟ ଗୋ, ଆଟା ଅଛି।
ତମେ କେନ୍ଦୁତି?
ମାମୁଁ କେନ୍
ହଁ।
ହଁ, ମତେ ଜାନିକୁ ଡାକିଛ କାଇଁ?
ଇହାଦେ କହୁଥିଲ ଆମେ ବସଷ୍ଟାଣ୍ଡର ବାରିଆ ବୋଲିକି କହୁଥିଲ।
ବୁଢ଼ା ବାଇରି ବୋଲି।
ହଁ, କେତେବେଳେ କହିଲି ମୁଇଁ?
ନାଇଁ କହି, ଇହାଦେ କହିଲେ କି ସଖା?
କହିଲେ।
ହଁ, ବଲାଙ୍ଗୀର ବସ୍ ଷ୍ଟାଣ୍ଡ ନୁ ଆଇଲି ବୋଇଲି।
ହେନ୍ତେ
ଜାଣିଦେଲୁ ଯେ।
ହଁ।
ନାଇଁ, ବସଷ୍ଟାଣ୍ଡ ବାରି କେମନ ଥିଲେ ମୁଇଁ।
ଦେଖ ତ, ମୋର୍ ଚେହେରା ଦେଖି ଜଣା ପଡୁଛେ ଗୋ।
ଷ୍ଟେସନ ବାଇରି, ଷ୍ଟେସନ ବାଇରି ବୋଇଲେ।
ଆରେ ବାଘ ଟିକେ କହୁଛୁ କି?
ମୁଇଁ ନି ଗୋ, ହେନ୍ତା ବୋଲୁଥିଲା ଯେ।
ସେ ଦେଖ ତ। ହଁ ପିଲା।
ହଁ।
ମୁଇଁ ନିଜେ ଭାତ କହିଲି।
ହଁ।
ମା ଗୋ, ଦେଖ ତ ଗୋ, ବନ୍ଧୁକୁ ବସାଇ ଆସନ ଆଉ ଠେଙ୍ଗା ମାରୁଛେ ନାକେ କାନେ।
ଆଚ୍ଛା।
ହଁ, ମାଝି ଟିକେ ସାଙ୍ଗେ ଲାଗସନ୍। ତୋର ପିଲାମାନଙ୍କ ମେଛା ବୋଲି କିଛି ଅଛେ?
ତାହେଲେ ନାଇଁ କହିବାର ବୋଲି ତ ମୋର ମାଇ ଘର କେନ୍ତା ବଜ।
ମାଇ ଘର ଯୋ।
କେନ୍ତା ହେଲା ଗୋ?
ମତେ ରିସମି ଲାଗ୍ସି।